Radio Chocolate 104 FM ଧୁମ୍ ମିଠା ପେଜକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଲାଇଟ୍ ଆରଜେ କୋମଲ। ସୋ ଯେମିତି କି ICC 2019 ର ୱାର୍ଲଡ କପ୍ ର ଶୁରୁଆତ ତ ବଢିଆ ହେଇସାରିଛି, କାରଣ ଏଥିରେ ଇଣ୍ଡିଆ ଦି ଦିଟା ମ୍ୟାଚ୍ ଜିତି ଯାଇଛି and ଆମେ ସେଥିରେ ସମସ୍ତେ ବହୁତ ଖୁସି ଅଛୁ। ଏବଂ ଯେମିତି ଆପଣ ଜାଣିଛନ୍ତି କି ଏଇ ୱାର୍ଲଡ କପ୍ କୁ ରେଡିଓ ଚକୋଲେଟ୍ ଏକଦମ ଧୁମଧାମ ସେ ସେଲିବ୍ରେଟ କରୁଛି। ସୋ ଆମ ସହିତ ଆମ ସାହି ସଚିନର କିଏ ଅଛନ୍ତି? ଆମ ସାହି ସଚିନର ଆମ ସହିତ ଅଛନ୍ତି ୟୁନିଟ୍ 9 ର ମୁନ୍ନା ଭାଇ। मुन्ना भाई बोले तो संजू बाबा नहीं, आप उनका मुन्ना भाई है। ସୋ ଲାଇକ୍ ମୁନ୍ନା ଭାଇ, ଆପଣ ଲାଇକ୍ କେବେଠୁ କ୍ରିକେଟ ଖେଳିବା ଆରମ୍ଭ କରିଛନ୍ତି?
ଆକ୍ଚୁଆଲି ମ୍ୟାଡ଼ାମ, ମୁଁ କ୍ରିକେଟ 8 ବର୍ଷରୁ ଖେଳୁଛି।
8 ବର୍ଷରୁ?
ଆଜ୍ଞା।
ଆରେ ବାପରେ, ଓକେ।
8 ବର୍ଷରୁ ଖେଳୁଛି। ମୁଁ 30 ବର୍ଷ ପର୍ଯ୍ୟନ୍ତ ଖେଳିଲି।
30 ବର୍ଷ
ମୋ କ୍ୟାରିୟରଟାକୁ କ୍ରିକେଟରେ ହିଁ ସାରିଦେଲି।
ବାପରେ, କ୍ୟାରିୟର ନାଇଁ, କ୍ୟାରିୟର ତ ସାରି ନାହାନ୍ତି because you too young, ଏମିତି କହିବା କଥା ନୁହେଁ, ବଟ୍ କ୍ରିକେଟ ଆପଣଙ୍କର ପୁରା ରକ୍ତରେ କଣ କଣରେ ପୁରା ଏକଦମ ଛାଇକି ରହିଛି ପୁରା।
କ୍ରିକେଟ ତ ପାଗଳ ଆଉ।
କ୍ରିକେଟ ପୁରା ପାଗଳ ଏକାବେଳେ। ଆଚ୍ଛା, ସୋ କାହାଠୁ ଇନ୍ସପାୟାର ଆପଣ ହେଇଥିଲେ?
ଆକ୍ଚୁଆଲି ମୋ ବଡ ଭାଇଠୁ ମୁଁ ଇନ୍ସପାୟାର ହେଇଥିଲି। ସେ ମୋଠୁ 5 ବର୍ଷ ବଡ, ସେ ହିଁ ମତେ କ୍ରିକେଟ ହିଁ ଆଗ ଶିଖେଇଥିଲେ।
ଆଚ୍ଛା, ଆଗେ ବଡ ଭାଇ, ତାହେଲେ ବଡ ଭାଇ ହଉଛନ୍ତି ଗୁରୁ।
ସିଏ ବି ଗୁରୁ, ସିଏ ବି ତାଙ୍କ ଟିମର ବି ସିଏ ବି ଜଣେ ଭଲ କ୍ୟାପ୍ଟେନ ବି ଥିଲେ। ଆକ୍ଚୁଆଲି ମୁଁ କ୍ୟାପ୍ଟେନର ଭାଇ ହିସାବରେ ମୁଁ ମାର୍କେଟରେ ପରିଚିତ, ମୋ ବଡ ଭାଇ ହିସାବରେ।
କ୍ୟାପ୍ଟେନ ର ଭାଇ ମୁନ୍ନା ଭାଇ, ଏ ବଢିଆ ନାଁ ଅଛି। ଓକେ, ସୋ କଣ ଆପଣ ମାନେ କୋଉ ଟାଇପ ର ମାନେ କରନ୍ତି, ବ୍ୟାଟିଂ ନା ବୋଲିଂ ନା?
ଆକ୍ଚୁଆଲି ମୁଁ ଅଲରାଉଣ୍ଡର। ମୁଁ ବି ମୋ ୟଙ୍ଗଷ୍ଟର କ୍ରିକେଟ କ୍ଲବର ମୁଁ ବି କ୍ୟାପ୍ଟେନ ବି।
ଆପଣ ଆଚ୍ଛା, ତ କ୍ୟାପ୍ଟେନ ର ଭାଇ ଏବେ କ୍ୟାପ୍ଟେନ ହେଇଗଲା, କ୍ୟାପ୍ଟେନ ର ଭାଇ ମୁନ୍ନା ଭାଇ ଆମେ ଆଉ କହିପାରିବୁନି।
ଭାଇକୁ ଇନ୍ସପାୟାର ହେଇକି ମୁଁ ବି ସେଇ ଲାଇନରେ ବି
ଆଚ୍ଛା, ଭାଇଠୁ ଇନ୍ସପାୟାର ହେଇକି ସେୟା କରିଛନ୍ତି। ସୋ ଆପଣଙ୍କର ଫେଭରାଇଟ କ୍ରିକେଟିୟର କିଏ?
ମୋ ଫେଭରେଟ ହଉଛନ୍ତି ଆମ ଟାଇମର ସଚିନ। ଆଉ ସେ ସଚିନ ଆଉ ଦେନ୍ ଏଇନେ ନ୍ୟୁ ରେ ଆସନ୍ତି ବିରାଟ କୋହଲି ଆଣ୍ଡ ଧୋନି।
ବିରାଟ କୋହଲି ଆଣ୍ଡ ଧୋନି। କିଛି ମେମୋରେବଲ ଟୁର୍ଣ୍ଣାମେଣ୍ଟ ଯାହାକି ଆପଣଙ୍କ ମାଇଣ୍ଡରେ ଅଛି, ମନରେ ଅଛି, କେବେ ଭୁଲି ହବନି?
ମେମୋରେବଲ ଟୁର୍ଣ୍ଣାମେଣ୍ଟ ମ୍ୟାଡାମ, ମୋର ମନ ଅଛି, ମୁଁ ଗୋଟେ ମ୍ୟାଚ୍ ଖେଳିଥିଲି ଆମର ପଟିଆ ଗଲା ବେଳକୁ ଆମର ବିଡିଏ ଛକ। ବିଡିଏ ଛକରେ ଗୋଟେ ଭଲ ମ୍ୟାଚଟେ ଖେଳିଥିଲି। କାରଣ ଆମେ ସେଦିନ ଫାଇନାଲ ମ୍ୟାଚ୍ କଟକ ଟିମ୍ ସହିତ ଥିଲା, କଟକ ଜୋବ୍ରା ଟିମ୍ ସହିତ ଥିଲା। ତାଙ୍କର ସବୁ ବଢିଆ ବଢିଆ ଷ୍ଟାର ଆସିଥିଲେ। ଦେନ୍ ଆମେ ସେମିଫାଇନାଲରେ ବି ଭଲ କରିକି ପରଫର୍ମାନ୍ସରେ ଫାଇନାଲକୁ ଯାଇଥିଲୁ। ଫାଇନାଲ ମ୍ୟାଚ୍ ପଡିଥିଲା। ସେତେବେଳେ କଟକ ଟିମ୍ 140 ରନ୍ସ କରିଥିଲେ 15 ଓଭରରେ। ଦେନ୍ ଫାଇନାଲ ମ୍ୟାଚରେ ଆମର 79ରେ ଗୋଟେ ୱିକେଟ ଯାଇଥିଲା। ଦେନ୍ ସେତେବେଳକୁ ଆଉ ଅଳ୍ପ ରନ୍ ଅଛି, ଓଭର ବି ଅଛି। ସେତେବେଳକୁ ମତେ ପଠେଇ ଦେଇଥିଲେ। ପଠେଇ ଦେଲା ବେଳକୁ ମତେ ସେଇଟା ସବୁଠୁ ଭଲ ଲାଗିଲେ, ଭାଇ ଏଇ ପିଲାଟାକୁ ଆଉଟ୍ କରିଦିଅ, ମ୍ୟାଚ୍ ଜିତିଯିବ ଭାଇ। ଏଇ ପିଲାଟାକୁ ଆଉଟ୍ କରିଦିଅ, ମ୍ୟାଚ୍ ଜିତିଯିବ। ସମସ୍ତେ କଟକ ବାଲାଙ୍କୁ ସବୁ କହିଲେ। ସେ ଯୋଉ ମ୍ୟାଚ୍ ସେମିଫାଇନାଲ ପର୍ଯ୍ୟନ୍ତ ମୁଁ ଟିମକୁ ନେଇକି ଯାଇଥିଲି। ଦେନ୍ ମତେ ସେତେବେଳେ ବୋଲିଂ କଲେ ତାଙ୍କର ରଞ୍ଜୁ ବୋଲି ଗୋଟେ ଲେଗ ସ୍ପିନର, ବହୁତ ବଢିଆ ବୋଲର, ସେ ବି ଭଲ ନାଁ କରିଛନ୍ତି। ଆଉ ସେ ଯେତେବେଳେ ବୋଲିଂ କଲେ, କହିଲେ ଏଇ ୱିକେଟଟା ନେଇଯାଅ, ଆମେ ଜିତିଯିବା। ଦେନ୍ ମୁଁ ତା ଫାର୍ଷ୍ଟ ବଲରେ ଛକା ମାରିଥିଲି, ସେକେଣ୍ଡ ବଲରେ ଛକା ମାରିଥିଲି, ଥାର୍ଡ ବଲଟା ହାଟ୍ରିକ୍। ସେତେବେଳକୁ ଆମକୁ ଲୋଭ ଦେଖିଥିଲେ, ହାଟ୍ରିକ୍ ଛକା ମାରିଲେ ଯେ ଇନାମ ଅଳ୍ପ ପଇସା ଥିଲା ସେତେବେଳେ, ଯାହାହେଲେ ବି କେତେ 50 ଟଙ୍କା 51 ଟଙ୍କା ମିଳୁଥିଲା।
ଆଚ୍ଛା ଆଚ୍ଛା
ସେଇ ହାଟ୍ରିକ୍ ଲୋଭରେ ମୁଁ ଯେତେବେଳେ ଆଉଟ୍ ହେଇଯାଇଥିଲି, ଆମ ଟିମ୍ ସେତେ ହାରି ଯାଇଥିଲା, ଆଉ ସେଟା ବହୁତ ଦୁଃଖ ଲାଗିଥିଲା। କିନ୍ତୁ ମୁଁ ପଛରେ ରିଅଲାଇଜ କଲି, ଦେନ୍ ଲୋକ ବି ତାଙ୍କୁ କହିଲେ ଏଇ ୱିକେଟଟା ନେଇଯାଅ, ସେଇଟା ମୁଁ ସବୁଠୁ ଭଲ ମ୍ୟାଚ୍।
ମାନେ ଆପଣଙ୍କ ମାଇଣ୍ଡରେ ଏଇଟା ଥିଲା, ହାରିଲେ କିନ୍ତୁ ସମସ୍ତେ ଆପଣଙ୍କ ଉପରେ ଫୋକସ କରୁଥିଲେ, ଭାଇ ଆକୁ ମାନେ ହରେଇ ଦିଅ, କାମ ଖତମ ପୁରା ଏକାବେଳେ।
Focus ଥିଲେ। ସେଇ ଗୋଟିଏଟା ମତେ ବହୁତ ଭଲ ଲାଗିଥିଲା ସେଇ ଦିନଟା।
ସେଇଟା ହିଁ ଆପଣଙ୍କୁ ବେଶୀ ଭଲ ଲାଗିଥିଲା। ଆଚ୍ଛା, ସୋ କେମିତି ସେଲିବ୍ରେଟ କରିଛନ୍ତି କ୍ରିକେଟ ୱାର୍ଲଡ କପ୍ 2019 ରେ? ଇଣ୍ଡିଆର ମ୍ୟାଚ୍ ପୁଣି ଅଲରେଡି ଦିଟା ଜିତି ସାରିଛି, ଆଗକୁ ଅଛି ମ୍ୟାଚ୍, ସୋ କେମିତି କଣ ଆପଣ କରିଛନ୍ତି?
ସେଲିବ୍ରେଟ ମ୍ୟାଡାମ, ଏଇ ସଣ୍ଡେ ଯୋଉ ଅଷ୍ଟ୍ରେଲିଆ ମ୍ୟାଚଟା ହିଁ ବହୁତ ବଢିଆ ଥିଲା ସେଲିବ୍ରେଟ। ଆମ ଘରେ ରୋଷେଇ ବି ହେଇନଥିଲା।
ରୋଷେଇ, ଆଉ ତାହେଲେ ସେଲିବ୍ରେସନ କଣ? ଖାଇବା ନହେଲେ ସେଲିବ୍ରେସନ ଥୋଡି ନା ହୁଏ।
ହୋଟେଲରୁ ମଗେଇ ଦେଇଥିଲୁ। ହୋଟେଲରୁ ମଗେଇ ଦେଇଥିଲୁ ବିରିୟାନୀ। ବିରିୟାନୀ ଖାଇଲୁ, ବାବା, ଭାଇ, ମୁଁ, ମା ଆଉ ତ ସବୁ ବାହାରେ ଥିଲେ। ଏତିକି ଆମେ ବହୁତ ପ୍ରିୟ କ୍ରିକେଟ ପ୍ରିୟ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ମିସେସ୍ ବି କ୍ରିକେଟ ପ୍ରିୟ। ଦେନ୍ ସିଏ ଏତେ ଦେଖେନି, ସେ ଛୁଆ ସହିତ ବ୍ୟସ୍ତ ହେଇକି ସେ ପଳାଏ।
ଆରେ ବାହ! ସୋ ବିରିୟାନୀ ଖାଇକି ସେ ସେଲିବ୍ରେଟ କରିଥିଲେ ଯୋଉ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ହେଇଥିଲା, ଆଣ୍ଡ ହୋପ ସୋ କି ସବୁବେଳେ ଏମିତି ସେଲିବ୍ରେଟ କରିବା ପାଇଁ ଆମ ସମସ୍ତଙ୍କୁ ଏମିତି ଚାନ୍ସ ମିଳୁ। Thank you so much Munna ଭାଇ। ଆମ ସାହି ସଚିନ ଆପଣ ଆସିଲେ, କେମିତି ଲାଗିଲା ଆସିକି ସେୟାର କଲେ?
ବହୁତ ବଢିଆ ଲାଗିଲା। ରେଡିଓ ଚକୋଲେଟ 104 FM କୁ ମତେ ବହୁତ ବହୁତ ଧନ୍ୟବାଦ, ଆଉ କୋମଲଜି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେନ୍ ମତେ ଏଠିକି ଟିକେ ଛୋଟିଆ ସଚିନ, ମୁଁ ବି ନୁହଁ, ସଚିନ ତ ବହୁତ ବଡ ଲୋକ, ମୁଁ ତ ଛୋଟରେ, କାରଣ ମୁଁ ସଚିନ ତ ହେଇପାରିଲିନି, କିନ୍ତୁ ୟୁନିଟ୍ 9ର ମୁଁ 1 ନମ୍ବର ରୋଡରୁ 8 ନମ୍ବର ରୋଡ ପଟେ ମୁନ୍ନା ଭାଇ ହିସାବରେ ଫେମସ ହେଇଗଲି।
ଆଚ୍ଛା, ମୁନ୍ନା ଭାଇ ସଚିନ, ମୁନ୍ନା ଭାଇ ସଚିନ ହିସାବରେ ସମସ୍ତେ ଜାଣିଛନ୍ତି। ସୋ ଆପଣଙ୍କ ସାହିରେ ବି ଯଦି ଏମିତି ଅଛନ୍ତି ମୁନ୍ନା ଭାଇଙ୍କ ଭଳିଆ ଛୋଟ ସଚିନ, ବଟ୍ I think ଛୋଟ ବଡ଼ କିଛି ନଥାଏ, ସବୁ ସଚିନ ସମାନ ହିଁ ଥାନ୍ତି। ତ ନିଶ୍ଚିତ ଭାବେ ତାଙ୍କ ବିଷୟରେ ଆମକୁ ଜଣାନ୍ତୁ। 8908020104 ଏଇ ନମ୍ବରରେ ଆପଣ ଆମକୁ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଆମ ସାହି ସଚିନ, ଯଦି ଆପଣଙ୍କ ସାହିରେ ଏମିତି କୋଉ ସଚିନ ଅଛନ୍ତି, ତାଙ୍କ ବିଷୟରେ ଆପଣ ଆମକୁ କହିପାରିବେ। ସୋ ଏବେ ଆମକୁ ଦିଅନ୍ତୁ ବିଦାୟ। ଯିବା ପୂର୍ବରୁ ଆମେ ଗୋଟେ ରେଡିଓ ଚକୋଲେଟ୍ ବସ୍ କରିବା, ଧୁମିଠା ବସ୍। ସୋ ଶୁଣୁଥାନ୍ତୁ radio chocolate 104 FM and feel କରିଥାନ୍ତୁ ଧୁମିଠା।